ଦରଦାମ ବୃଦ୍ଧି ଭାରତୀୟଙ୍କର ନିଦ ହଜାଇ ଦେଲାଣି। ସବୁ କିଛି ମହଙ୍ଗା। ଦରମା ସ୍ଥିର ଥିବାବେଳେ ଖର୍ଚ୍ଚ ବଢ଼ି ଚାଲିଛି। ଖାଦ୍ୟ ସାମଗ୍ରୀ, ପନିପରିବା, ଇନ୍ଧନଠାରୁ ଆରମ୍ଭ କରି ସବୁ କିଛି ପକେଟକୁ ବାଧୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ। ଚିକିତ୍ସା ଖର୍ଚ୍ଚରେ ବ୍ୟାଙ୍କ ବାଲାନ୍ସ ସଫା ହୋଇଯାଉଛି। ବର୍ଷକୁ ବର୍ଷ ମେଡିକାଲ ବିଲ୍ 14% ହାରରେ ବଢ଼ୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ସମ୍ପ୍ରତି ଜୀବନଶୈଳୀ ଯେଉଁଭଳି ଭାବରେ ବଦଳୁଛି, ନୂଆ ନୂଆ ରୋଗ ମନୁଷ୍ୟ ଶରୀରକୁ ମାଡ଼ି ବସୁଛି। ଚିକିତ୍ସା ବିଲ୍ ଚଉଡ଼ା ହୋଇ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏ ବାବଦ ଖର୍ଚ୍ଚ ଉଠାଇବା କାଠିକର ପାଠ ପାଲଟିଛି। ଆକୋ ଇଣ୍ଡିଆ ହେଲ୍ଥ ଇନ୍ସୁରାନ୍ସ ଇଣ୍ଡେକ୍ସ 2024 ଅନୁସାରେ ଦୁଇ ଅଙ୍କ ମୁଦ୍ରାସ୍ଫୀତି ସ୍ୱାସ୍ଥ୍ୟ ସେବା ବାବଦ ଖର୍ଚ୍ଚକୁ ବହୁ ଗୁଣା କରିଛି। ରିପୋର୍ଟ ଅନୁସାରେ ଲୋକେ କରଜ କରି ହସ୍ପିଟାଲ ଖର୍ଚ୍ଚର 23% ଉଠାଉଛନ୍ତି। ଏହା ପରିବାରଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। 62% ଚିକିତ୍ସା ଖର୍ଚ୍ଚ ପକେଟରୁ ଯାଉଛି। ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଉନ୍ନତ ସ୍ୱାସ୍ଥ୍ୟ କଭରେଜ।